ଭାଇ, ମୁଁ ପଚାରୁଥିଲି ଏଇଟା କି ଆମର ମନ୍ଦିରରୁ ଲାଞ୍ଜଟା କେତେ କିଲୋମିଟର ହବ? ଗୋଟେ ଜାଗାରେ ଟିକେ ବାହାରିଛନ୍ତି, ଯୋଉଟାକି ଲୋକ ଦର୍ଶନ କରୁଛନ୍ତି ସେଠି ଯାଇକି। ଆମେ ସେଇଠିକି ଯାଉଛୁ ଏବେ।
ବାନ୍ଧିକି ଆଣିକି।
ଲାଞ୍ଜଟା କୋଉଟା?
ଲାଞ୍ଜଟା ହେଲା ସିନୁରିଟା, ଏଇ ଯୋଉ ପଥରଟା।
ପଥରଟା ହିଁ। ଆଉ ଗୋଟେ କ୍ୱେଶ୍ଚିନ୍ ମୋର, ଆମର ଯୋଉ ହନୁମାନ ମୁହଁଟା କ'ଣ ପାଇଁ ଏମିତି ସଡନ୍ କ'ଣ ପାଇଁ ଏମିତି ମୁହଁଟା ବୁଲେଇ ଦେଲେ?
ହନୁମାନ ଯେତେବେଳେ
ଜୋସ୍ରେ କୁହ।
ଜୟ ଶ୍ରୀରାମ।
ଆଉ ଟିକେ ଜୋସ୍ରେ ହଉ ତ ଜୋ।
ସେଥିପାଇଁ ତାଙ୍କୁ କୁହନ୍ତି ଶିରୁଳି ମହାବୀର ହଉଛନ୍ତି ଜିଅନ୍ତା ଠାକୁର।
ଖା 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 ଖା।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ କହୁନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ କେତେଥର?
ନା, ଥରେ। ଆମେ welcome କରୁଛୁ ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ
ଆପଣ ତ ଆମର ବ୍ଲଗ୍ ଦେଖିକି ପ୍ରାୟ ସବୁ ଜାଣିପାରୁଥିବେ, ଆମର ବ୍ଲଗ୍ ଷ୍ଟାର୍ଟ ହେବ ମାନେ କେଉଁ ମନ୍ଦିର ନହେଲେ କ'ଣ ଖାଇବା ଥିବ।
ତ ଆଜି ବି ସେମିତି ଗୋଟେ ଜାଗାକୁ ଆମେ ଯାଉଛୁ, ସେଇଟା ବି ଫାର୍ଷ୍ଟ ଟାଇମ୍।
ମୁଁ ବି ଦେଖିନି ବାଟ। ଜାଗା ନାଁଟା କହିବି ନା କହିବିନି?
ନାଇଁ, କହିଦିଅ।
ଜାଗା ନାଁଟା ହେଉଛି ଶିରୁଳି ମହାବୀର, ଯେଉଁଟାକି ପୁରୀ ପୂର୍ବରୁ ପଡ଼ିବ। ମୁଁ ଦେଖିନି ବାଟ କେଉଁଠି କ'ଣ ଅଛି, ପଚାରି ପଚାରି ପଳେଇବା ଆଉ ଯିବା, ଦେଖିବା ସେ ଜାଗାଟା କେମିତି। ବହୁତ ତ ଶୁଣିଛି, ଆଜି ପର୍ଯ୍ୟନ୍ତ ଡୋରି ଲାଗିନି। ଏଇ ପାଖରେ ରହିକି ବି ଯାଇପାରୁନି।
ସେଠି କ'ଣ ଅଛି ମାନେ ଲାଞ୍ଜ ତାଙ୍କର?
ହନୁମାନଙ୍କ ଲାଞ୍ଜ ପଡ଼ୁଛି ସେଇଠି। ସେ ଭାଇ ସେଇ ଷ୍ଟୋରି ସବୁ କହିବେ, କାଲି କହୁଥିଲେ, କିନ୍ତୁ ସେ ସବୁ କହିବେ ଆଉ।
ତ ଚାଲନ୍ତୁ ଯିବା।
ତ ଆଉ ଲେଟ୍ କରିବାନି, ବାହାରି ଯିବା।
ବହୁତ ଖରା ହଉଛି। ମତେ ନା ରାସ୍ତାରେ କେତେ ମଜା ଲାଗୁଛି ଦେଖ, ଭଲ ଦେଖାଯାଉନି?
ମଜା
ଆସିଲେ ରାମ ଲକ୍ଷ୍ମଣ ଯୁଦ୍ଧ ଶେଷ କରିକି ଯେତେବେଳେ ମା ଲକ୍ଷ୍ମୀଙ୍କ ପାଖରେ ହନୁମାନ ଯାଇକି ଦ୍ୱାରପାଳ ରହିଲେ ଜଗନ୍ନାଥ ମନ୍ଦିର ଭିତରେ ସେଠି।
ହୁଁ ହୁଁ କହୁନ କୁହ।
ଏବେ ବି ତମେ ଯଦି ଯିବ କେବେ ଶିରୁଳି ମହାବୀର ଜଗନ୍ନାଥ ମନ୍ଦିର ଭିତରକୁ କେବେ ଯାଅ, ଜଗନ୍ନାଥ ମନ୍ଦିର ଭିତରେ ତମେ ଦେଖିବ ଯେ ମା ଲକ୍ଷ୍ମୀଙ୍କ ଦ୍ୱାରପାଳ ହେଇକି ଶିରୁଳି ମହାବୀର ସଦାବେଳେ ହନୁମାନଙ୍କ ପାଖରେ ଦ୍ୱାରପାଳ ହେଇକି ରହନ୍ତି।
ହୁଁ ହୁଁ
ହନୁମାନଙ୍କ ନିଶ୍ୱାସ ପ୍ରଶ୍ୱାସ ଘେଙ୍ଗୁଡ଼ିରେ ମା ଲକ୍ଷ୍ମୀ ବିଶ୍ରାମ କରିପାରିଲେନି କୋଉଠି ନା ଜଗନ୍ନାଥ ମନ୍ଦିର ଭିତରେ।
ହୁଁ ହୁଁ
ମା ଲକ୍ଷ୍ମୀ ଯେହେତୁ ଜଗନ୍ନାଥ ମନ୍ଦିରରେ ବିଶ୍ରାମ ନ କରିପାରିଲେ, ମହାପ୍ରଭୁଙ୍କର ଆଦେଶ ଆସିଲା, ହନୁମାନ ତମେ 2.5 ପାଉଣ୍ଡ ଘୁଞ୍ଚି ଯାଅ।
ହୁଁ
2.5 ପାଉଣ୍ଡଟା ପୁରୀରୁ ଶିରୁଳି ମହାବୀର ହେଇଗଲା 15ରୁ 20 କିଲୋମିଟର। ଏଇ ହନୁମାନଙ୍କର 2.5 ପାଉଣ୍ଡଟା।
ହୁଁ
ତାପରେ ପ୍ରଭୁ ଏଠି ଆବିର୍ଭାବ କଲେ। କିନ୍ତୁ ଶିବ ମନ୍ଦିର ଥିଲା, ଏ ଶିବ ମନ୍ଦିର ପାଖରେ ଶିରୁଳି ମହାବୀରଙ୍କର ଗୋଟେ ଛୋଟିଆ ମନ୍ଦିରଟି ତୋଳା ହେଲା।
ହୁଁ ହୁଁ
ଯେଉଁ ଛୋଟିଆ ମନ୍ଦିର ଭିତରେ, ମାନେ ମନ୍ଦିର ଭିତରକୁ ପଶିବା ପାଇଁ ମାତ୍ର 2 ଫୁଟ ରାସ୍ତା, ତ ଠାକୁର ତା ଭିତରେ ବଢ଼ିଛନ୍ତି, ଚଉଡ଼ା ହେଇଛନ୍ତି 10 ଫୁଟ, ଉଚ୍ଚତା ହେଇଛନ୍ତି 20 ଫୁଟ। ଠାକୁରଙ୍କର ଏଇ ମହାତ୍ମା ସାରା ବିଶ୍ୱ ଦେଖୁଛି। ତା ଭିତରେ ଠାକୁରଙ୍କ ଲାଞ୍ଜ ପୁଣି ଯାଇଛି। ଠାକୁରଙ୍କର ପୁଣି ଏମିତି ଇଚ୍ଛା ହେଇକି ଥିଲା ଯେ ବରୁଣେଇ ପାହାଡ଼, ଖୋର୍ଦ୍ଧାର ବରୁଣେଇ ପାହାଡ଼କୁ ବାନ୍ଧିକି ଆଣିକି ଶିରୁଳି ମହାବୀରରେ ପକେଇଥାନ୍ତେ, ତା ଉପରେ ହନୁମାନ ବସିଥାନ୍ତେ।
ହୁଁ ହୁଁ।
ସେଥିପାଇଁ ତାଙ୍କୁ କୁହନ୍ତି ଶିରୁଳି ମହାବୀର ହେଉଛନ୍ତି ଜିଅନ୍ତା ଠାକୁର। କାରଣ ତାଙ୍କ ଲାଞ୍ଜ ଅଛି, ସେ ଜିଅନ୍ତା ଅଛନ୍ତି। ତାଙ୍କ ଦେହକୁ ସ୍ପର୍ଶ କଲେ ବି ମଣିଷ ଚମଡ଼ା ଭଳିଆ ନରମ ଲାଗେ। ଜୟ ଶ୍ରୀରାମ, ଜୟ ଶିରୁଳି ମହାବୀର।
ଜୟ ଜଗନ୍ନାଥ। ଶୁଣିଲେ ତ ଷ୍ଟୋରି, ଆହୁରି କିଛି ଅଛି ମୁଁ ପଚାରିବି, ବାହାରେ କଥା ହେବା ସେଇଟା।
ତ ଆପଣ ତ ଦେଖିଲେ, ଆମେ ଦର୍ଶନ କଲୁ, ଦର୍ଶନ କରିକି ଏବେ ଯାଉଛୁ। ପ୍ରଭୁଙ୍କ ଲାଞ୍ଜ ଯୁଆଡେ ଯୁଆଡେ ଯୋଉ କଣ ହେଇଛି ବଡ ହେଇକି ଯାଇଛି,
ଲାଞ୍ଜ।
ଲାଞ୍ଜ ଧୀରେ ଧୀରେ ସେଇଟା ବଡ ହଉଛି, ତ ସେଇଟା ଆମେ ଦେଖିବା ପାଇଁ ଏବେ ଯାଉଛୁ।
ମହାବୀରଙ୍କ ଲାଞ୍ଜ ଯୁଆଡ଼େ ଯୁଆଡ଼େ ଯାଇଛି ସବୁ ଆମେ ତ ଜାଣିନୁ, କିନ୍ତୁ ଗୋଟେ ଜାଗାରେ ଟିକେ ବାହାରିଛନ୍ତି ଯୋଉଟାକି ଲୋକ ଦର୍ଶନ କରୁଛନ୍ତି ସେଠି ଯାଇକି।
ହଁ,
ଆମେ ସେଇଠିକି ଯାଉଛୁ ଏବେ, ସେଇଟା ଦର୍ଶନ କରିବା। ପାଖାପାଖି ମନ୍ଦିରଠୁ କେତେ କିଲୋମିଟର ସେଇଟା ଆମେ ଜାଣିନୁ, ପହଞ୍ଚିକି ସେଇଠି କହିବି କେତେ କିଲୋମିଟର ହେଲା। କାହିଁକିନା ମୁଁ କିଲୋମିଟର ଦେଖି ଆସିଲି, ସେଇଠି ପହଞ୍ଚିକି ଡାଇରେକ୍ଟ କହିବି କେତେ କିଲୋମିଟର ହେଲା। ଆଉ
ଆଉ ଏଇଠି ନା ଗୋଟେ ଭଲ କଥା, ମାନେ ମୁଁ ଏଇ ଗାଁରେ ଦେଖୁଛି, ମାନେ ସବୁବେଳେ ଖାଲି ପୋଖରୀ ପୋଖରୀ ପୋଖରୀ, ପୁରା ମଜା ଲାଗିଯାଉଛି ମତେ ଦେଖିଲେ।
ମୁଁ ସେ ପୋଖରୀରେ ପେଲିଦେଲେ କେମିତି ଜାଣିଛ?
ଆସିପାରିବି ଏଇଟା ପାଳ ଏଇ ଦେଖୁଛି।
ଇଭିନିଂ ଟାଇମ୍ରେ ବଢ଼ିଆ ଲାଗେ।
ହଁ, ବଢିଆ ଲାଗୁଛି ରାସ୍ତା ଦେଖନ୍ତୁ, ଦେଖନ୍ତୁ। ୱାଓ।
ତଥାପି ଆମେ 1 କିଲୋମିଟର ପଳେଇ ଆସିଲେଣି।
5 କିଲୋମିଟର।
ଟୋଟାଲ ସେଇ ଲାଞ୍ଜ ପର୍ଯ୍ୟନ୍ତ କହୁଛୁ।
ମନ୍ଦିର ପାଖକୁ ଯାଇଛି।
କିଛି
ଭାଇ, ଆମେ ଏପଟେ ଚାଲିକି ଯିବା କି?
ଚାଲିକି କୁଆଡ଼େ ଚାଲିଛି।
ହଁ, ନା ନା, ଆମର ଇଏ କୁଆଡ଼େ?
ଲାଞ୍ଜ।
ହଁ, ଆହୁରି ଆଗରେ ଅଛି।
ଲାଞ୍ଜ ସିଆଡ଼େ। ଆମେ ରହିଲେ ତାଳ ଦିଟା।
ଆଉ ମୁଁ ଭାବିଲି ଏଇଠି ତାଳ ଖାଇବା ପାଇଁ ରହିଲେ, ମୁଁ ଭାବିଲି ଏପଟେ ଆମେ ଚାଲିକି ଯିବା ବୋଲି ଭାବିଲୁ।
ନାଇଁ, ତାଳ ଖିଆ ହବନି।
ଖାଇବ ତାହେଲେ? ହୁଁ।
ଆଉ ଆଙ୍ଗୁଠି ପୁରେଇକି ତାଡ଼ି ଖାଇଦେଲୁ।
ହଁ ଭାଇ, କହ।
ଏଇଟା ସେଇ ଗଛରୁ।
ହଁ ଦାଦା, ଏଠି ଭୋଗ ଖାଇବୁ ବୋଲି ଦାଦା ଟିକେ ରହିଛୁ ସିଡ଼ି ମାରିଲେ ସେ।
କୋଉ ଗଛ ରହିଛି?
ଏଇଟା ତାଳ ଗଛ, ଦେଖିନଥିଲ ତମ ଗାଁ?
ଆରେ ମତେ ଦଉନୁ ରେ, ଏ ପୁଅ ଟିକେ ପୁଅ।
ମଉସା, ଏଇଟା ଖାଉନ, ଏଇଟା ଖାଅ।
ଆରେ ମତେ ଦଉନୁ।
ଏଇଟା ଖାଅ ମଉସା।
ତମେ ଖାଉନ, ତମେ।
ଭାଇ, ଏଇଟା ଖା, ଖାଅ ଗୋଟେ ଭାଇ। ଖାଉନୁ କେମିତି ଖାଉଛୁ? ଟିକେ ଖା ଟିକେ।
Cheers.
ଖା। ହଁ ଭାଇ।
ୟୁଟ୍ୟୁବ।
ଖା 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 ଖା। ଏ।
ଯେତେବେଳେ ଲାଞ୍ଜଟା ସିନୁ ଏଇ ମାଟି ତଳେ ଯେତେବେଳେ ଅତିକ୍ରମ କରିକି ଯାଉଥିଲା ବରୁଣେଇ ପାହାଡ଼କୁ ବାନ୍ଧିକି ଆଣିକି।
ହଁ ଭାଇ। ଭାଇ, ଆକ୍ଚୁଆଲି ଲାଞ୍ଜଟା କୋଉଟା?
ଲାଞ୍ଜଟା ହେଲା ସିନୁ ଏଇଟା, ଏଇ ଯୋଉ ପଥରଟା।
ପଥରଟା ହିଁ।
ଲାଞ୍ଜଟା ହଉଛି ପଥରଟା। ମୁଁ ଠିଆ ହେଇପାରୁନି ସେଠି ତ।
ଏଇଟା ଲାଞ୍ଜଟା ନାଇଁ ତାହେଲେ ଭାଇ?
ସେ ମାଟିରେ ଠିଆ ହବ। କଣ କରିବା ଟିକେ।
ଏଇଟା ହଉଛି ଭାଇ ଲାଞ୍ଜ, ପଥର ଭଳିଆ ଭାଇ ଦେଖା ହଉଛି ପୁରା। ସଦାବେଳେ ପୂଜା ହଉଛନ୍ତି ଆଁ?
ସଦାବେଳେ ପୂଜା ହଉଛନ୍ତି ତାଙ୍କ ଉପରେ, ଭୋଗ କିନ୍ତୁ ହୁଏନି। ଭୋଗ ଏଥିପାଇଁ ହୁଏନି ଯେ ଯେହେତୁ ଜିଅନ୍ତା ଠାକୁର, ସେ କହନ୍ତି ମୁଁ ମୁହଁ ପଟେ ଖାଏ। ସେଥିପାଇଁ ଠାକୁରଙ୍କ ପାଖରେ କେହି କିଛି କରିପାରୁନାହାନ୍ତି।
ହଁ ହଁ
ଠାକୁରଙ୍କ ପାଖରେ ଭୋଗ ହେଲେ ଠାକୁର ରାଗନ୍ତି ଆଉ ସ୍ୱପ୍ନାନ୍ତି ରାତିରେ ଯେ ମୋ ପାଖରେ, ମୁଁ ହେଲା ସତ୍ୟର ଠାକୁର, ମୁଁ ହେଲା ଜିଅନ୍ତା ଠାକୁର, ମୋ ପାଖରେ ମୋ ଲାଞ୍ଜ ପଟେ କେବେ ଭୋଗ କର ନାହିଁ। ଭୋଗ କରିବାର ଅଛି ତ ମୋ ପାଖକୁ ଆସ, ମୋ ମୁହଁକୁ ଆସ।
ହଁ, ସେଇଥିପାଇଁ ଟିକେ ଭୋଗ ନାହିଁ, ଖାଲି ପୂଜା ହେଇକି।
କେବଳ ଫୁଲ ପାଣି ଟିକେ ଦିଆହବ, ବାସ୍ ସେତିକି ହେଲା ପ୍ରଭୁଙ୍କର ନୀତି ଆଦର୍ଶ।
ଜୟ ଶ୍ରୀରାମ।
ଜୟ ଶ୍ରୀ ଜୟ ଶ୍ରୀରାମ।
ଜୟ ଶ୍ରୀରାମ ଭାଇ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମଉସା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଁ? ଯାଉଛି ତୋ ପାଖକୁ। କଣ କହିଲୁ? କଣ?
ଜୟ ଶ୍ରୀରାମ।
ଜୋସରେ କୁହ।
ଜୟ ଶ୍ରୀରାମ।
ଆଉ ଟିକେ ଜୋସରେ, ହାଉଛ ଜୋସ୍। ଜୟ ଶ୍ରୀରାମ। ଭାଇ, ମୁଁ ପଚାରୁଥିଲି ଏଇଟା କି ଆମର ମନ୍ଦିରରୁ ଲାଞ୍ଜଟା କେତେ କିଲୋମିଟର ହବ?
ଶିରୁଳି ମହାବୀରଙ୍କ ପାଖରୁ ଯେତେବେଳେ ଲାଞ୍ଜ ମହାବୀରଙ୍କ ଇଚ୍ଛା ଥିଲା, ଯେତେବେଳେ ବରୁଣେଇ ପାହାଡ଼କୁ ଶିରୁଳି ମହାବୀରଙ୍କ ପାଖରେ ପକେଇ ଶିରୁଳି ମହାବୀର ସେ ବରୁଣେଇ ପାହାଡ଼ ଲାଞ୍ଜରେ ଟାଣିକି ଶିରୁଳି ମହାବୀର ପକେଇଥିଲେ, ତା ଉପରେ ବସିଥାନ୍ତେ।
ମାନେ ଲାଞ୍ଜରେ ଟାଣିକି ଆଣିଥାନ୍ତେ।
କିନ୍ତୁ ଯେହେତୁ ପ୍ରଭୁଙ୍କର ଅଭିଶାପ ଥିଲା, ଲାଞ୍ଜ ଯେତେବେଳେ ମାଟି ତଳେ ତଳେ ବିଲ ଭିତରେ ଯାଉଥିଲା, ସେତେବେଳେ ଲଙ୍ଗଳରେ ଲାଞ୍ଜଟା ପଶିଗଲା। ସେଠୁ ରକ୍ତାକ୍ତ ଯେତେବେଳେ ହେଇଗଲା ପ୍ରଭୁଙ୍କର, ପ୍ରଭୁ ସେଠି ରହିଗଲେ, ସ୍ତବ୍ଧ ହେଇଗଲେ। ତା ଭିତରେ ସ୍ତବ୍ଧ ସେଇ ସ୍ପଟଟା ଏଇ ଲାଞ୍ଜଟା ବାହାରିଛି।
ଓହୋ, ଏଇ ସ୍ପଟଟା।
ଏଇ ସ୍ପଟଟା।
ଏଇ ସ୍ପଟଟା ଯୋଉଠିକି ଆପଣ ଦେଖିଲା ପାଖରୁ, ମୁଁ ଦୂରରୁ ଦେଖାଉଛି। ପ୍ରଭୁଙ୍କ ଲାଞ୍ଜ ଯାଇଥିଲା ଏଇପଟେ, ଏଇପଟେ ଏଇଠି ଯାଇଥିଲା। ସେଇଠି ତ ଦେଖା ତ ଯାଉନି। ସେ ପଛପଟେ ଆମକୁ ଏଇଠି ଦେଖାଯାଉଛି, ତା ପଛପଟେ ଅଛି ବରୁଣେଇ ପାହାଡ଼। ସେଇଠୁ ଭିଡ଼ିକି ଆଣିକି ତା ଉପରେ ବସିଥାନ୍ତେ, ସାରା ସଂସାରକୁ ଦେଖିଥାନ୍ତେ।
ପ୍ରଭୁଙ୍କର ଯେହେତୁ ଅଭିଶାପ ଥିଲା, କଳିଯୁଗରେ ଏତେ ବଡ଼ କାମ କରିବା କିଛି ଆବଶ୍ୟକତା ନାହିଁ।
ଭାଇ, ଆଉ ଗୋଟେ କ୍ୱେଶ୍ଚିନ୍ ମୋର, ଆମର ଯୋଉ ହନୁମାନ ମୁହଁଟା କ'ଣ ପାଇଁ ଏମିତି ସଡନ୍, କ'ଣ ପାଇଁ ଏମିତି ମୁହଁଟା ବୁଲେଇ ଦେଲେ?
ହନୁମାନ ଯେତେବେଳେ ମନ୍ଦିର ଭିତରେ ତାଙ୍କର ବଢି ଚାଲିଲେ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ବଢି ଚାଲିଲେ, ସଂସାର ଭିତରେ ଅନେକ ଜାଗାରେ ତାଙ୍କ ହନୁମାନଙ୍କୁ ଦେଖିଥିବେ, କିନ୍ତୁ ତା ମାଆଙ୍କୁ କୋଉଠି ଦେଖିନଥିବେ। କିନ୍ତୁ ଏଇ ଯୋଉ ଶିରୁଳି ମହାବୀର ଅଛନ୍ତି, ତାଙ୍କ ଶରୀର ପାଖରେ ତାଙ୍କ ମା ଅଞ୍ଜନା ଅଛନ୍ତି। ତାଙ୍କୁ ବାଡ଼େଇକି ତାଙ୍କ ମୁହଁ ବଙ୍କା କରିଦେଲେ ଯେ ଗୋଟେ ଆଖି ନୀଳତକ ଦର୍ଶନ କରୁଛି, ଗୋଟେ ଆଖି ଲଙ୍କାରେ ପଡ଼ିଛି। ସିଏ ହେଲା ସେଇ ଜିଅନ୍ତା ଠାକୁର ଯାହାଙ୍କ ପାଖରେ ମା ଅଞ୍ଜନା ଅଛନ୍ତି।
ଓହୋ, ସେଇଥିପାଇଁ ସେ ମୁହଁଟା ମା ବାଡ଼େଇଥିଲେ ବୋଲି।
ହଁ, ବାଡ଼େଇଥିଲେ ବୋଲି, କାଇଁ ଏତେ ବଡ଼ ହଉଛୁ, ତତେ ପୂଜା କିଏ କରିବ?
ହଁ ହଁ
ଏତେ ବଡ଼ ତ ହଉଛୁ, ତତେ କିଏ ପୂଜା କରିବ? ସେଥିପାଇଁ ମୁହଁ ବାଡ଼େଇକି ବଙ୍କା କରିଦେଇଥିଲେ।
ହଁ, ସେଇଥିପାଇଁ ସବୁ ହନୁମାନଙ୍କର ଏଇଟା ଡାଉଟ୍ କ୍ଲିୟର ହେଲା। ହଁ, ମୋତେ ଆସ୍ତେ କିନି କହୁଥିଲା ତ କ'ଣ ପାଇଁ ପଚାର, ମୁଁ ସେଇଥିପାଇଁ ପଚାରିଲି। ଆଉ କ'ଣ, ତମକୁ ଆଜି ଆସିକି କେମିତି ଲାଗୁଛି? ମୁଁ ତମକୁ କେମିତି ଲାଗୁଛି ଆମ ସହିତ ବୁଲିକି? ବୋରିଂ ଲାଗୁଛି କି? ଆଉ କିଛି କହିବାକୁ ଚାହିଁବେ ଆମ ଭିଉର୍ସ ମାନଙ୍କୁ?
ନାଇଁ ମ, ଦେବାଳୟ ସ୍ଥାନ ଭଲ।
ନା, ଆମ ଭିଉର୍ସ କିଛି କହିବାକୁ ଚାହିଁବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି କର ବୋଲି?
ନାଇଁ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ମଉସାଙ୍କ କଥା କେହି ଦେହକୁ ନେବେନି, ଆମର ବହୁତ ଭଲ ମଉସା। ଭାଇ, ଏଇଠୁ ବାହାରିକି ଯିବା ଆମେ, ଆଉ ଟିକେ 5-10 ମିନିଟ୍ ଠିଆ ହେବା, ବାହାରିବା। ଶାନ୍ତି ଲାଗୁଛି, ଶାନ୍ତି ଲାଗୁଛି ଜାଗାଟା ପୁରା।
ମୁଁ କେବଳ ପୁରୀ ଆସେ କେବଳ ଏଇ ପବନ ପାଇଁ।
ଭାଇ, ଏଇଠୁ କେତେ କିଲୋମିଟର ହବ ମନ୍ଦିରଟା? 5-7 କିଲୋମିଟର ହବ ନା ଅଧିକା?
5 କିଲୋମିଟର ଖଣ୍ଡେ ହବ।
5 କିଲୋମିଟର ବଢ଼ିଛି ମାନେ ଭାଇ, ଏଇଠି ଏଣ୍ଡ ନା ଆହୁରି ଆଗକୁ ଯାଇଛି?
ଏଇଠି end।
ଏଇଠି ଏଣ୍ଡ।
ମାନେ ସେ ତଳୁ ଆସିକି
ଆସୁଥିଲା ଯେତେବେଳେ ଅତିକି ଏଇଠି ହିଁ ରହିଗଲା।
ହଁ, ଏଇଠି ହିଁ ରହିଗଲା ଏଣ୍ଡ ନା। ତ ଆମେ ଏବେ କୋଉଠି ଅଛେ?
ଏବେ ଆମେ ଅଛେ
ନା, ଏମିତି ନୁହଁ। ଫାଇନାଲି ଏବେ ଆମେ ଘଟେଶ୍ୱରରେ ପହଞ୍ଚି ଯାଇଛୁ। ଭିଉଟା କେମିତି ଲାଗୁଛି? ଭିଉଟା କେମିତି ଲାଗୁଛି? ଆପଣମାନଙ୍କୁ କେମିତି ଭିଉଟା ଲାଗିଲା କମେଣ୍ଟ କରିବେ।
ଛାଇନ।
ଦହିବରା ଖାଇବା କି? ଟିକେ ଭାତ ଟିକେ ଖାଇବାକୁ। ବୁଲାବୁଲିରେ ଏତେ ବ୍ୟସ୍ତ ହେଇଗଲୁ ଯେ ଆଉ ଖାଇଲୁ କ'ଣ, କ'ଣ କଲୁ କ'ଣ ନାହିଁ, କିଛି ଦେଖେଇ ପାରିଲୁନି। ଆକ୍ଚୁଆଲି ମୋବାଇଲ ଚାର୍ଜ ବହୁତ କମ୍ ଥିଲା।
ଏବେ ବି ଚାର୍ଜ କମ୍ ଅଛି।
4% ଭଳିଆ ଅଛି। ତ ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। କିଛି କହିବାକୁ ଚାହିଁବ?
ହଁ, କହିବା ପାଇଁ ଚାହିଁବି, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ।
ଧନ୍ୟବାଦ, ଟାଟା। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ।